ଏଇ ଯେଉଁ ନ୍ୟୁଜ୍ ସିଦ୍ଧାର୍ଥ ବାବୁ କେଉଁଠୁ ଲଢ଼ିବେ, କେଉଁ ଦଳରୁ ଲଢ଼ିବେ, ମୁଁ ବି ମିଡ଼ିଆରୁ ହିଁ ଜାଣୁଛି। ଘର ଭିତରେ ସେମିତି କିଛି ଡିସ୍କସନ୍ ନାହିଁ। ସମସ୍ତଙ୍କର ନିଜର ବ୍ୟକ୍ତିତ୍ୱ, ସମସ୍ତେ ନିଜ ନିଜ କ୍ୟାରିୟର ବନେଇଛନ୍ତି, ଇଣ୍ଡିଭିଜୁଆଲି ଗ୍ରୋ କରିଛନ୍ତି, ସେପାରେଟ୍ ଫ୍ୟାମିଲିଜ୍ ପୁରା, ତାଙ୍କ ଫ୍ୟାମିଲି ସେପାରେଟ୍, ସେ ଆଉ କେଉଁଠି ସେଟଲ୍ଡ ଅଛନ୍ତି, ମୁଁ ଆଉ କେଉଁଠି ସେଟଲ୍ଡ। ତ ଆମମାନଙ୍କର ବିଚାରଧାରା ପୁରା ଅଲଗା। ମାନେ କିଛି ମୁଁ ଯେତିକି ଷ୍ଟଡି କରିଛି, ମୋ ବିଚାରଧାରା କମ୍ପ୍ଲିଟଲି ଡିଫରେଣ୍ଟ। ମୋର ତାଙ୍କ ସାଥିରେ କିଛି ବି କମନ୍ ମାନେ ଇଏ ନାହିଁ, କମନନେସ୍ ବିଲକୁଲ ହିଁ ନାହିଁ, କିଛି ଗୋଟେ ମ୍ୟାଚ୍ କଲା ଭଳିଆ ବି ନାହିଁ। ଅଲ୍ଟିମେଟଲି ଏଇ ଗୋଟିଏ ମ୍ୟାଚ୍ ହେଇପାରିବ ଯେ ଓଡ଼ିଶାର ସେବା। ବଟ୍ ତାଙ୍କର ଯେଉଁ ବାଟ, ଯେଉଁ ମାନେ ଦଳକୁ ନେଇକି କି କେଉଁ ବ୍ୟକ୍ତିତ୍ୱ ଲିଡର୍ସକୁ ନେଇକି ତାଙ୍କର ଯେଉଁ ମତ ଥିବ ଡିଫରେଣ୍ଟ ପୁରା। ସମସ୍ତେ ଅଲ୍ଟିମେଟଲି ଓଡ଼ିଶାର ଭଲ ଚାହୁଁଛେ ଆମେ, କିନ୍ତୁ କମ୍ପ୍ଲିଟଲି ଡିଫରେଣ୍ଟ। ସିଏ ରାଜନୀତିକି ଆସିବେ, ଛିଡ଼ା ହେବେ, କେଉଁଠୁ ଛିଡ଼ା ହେବେ, ବାବାଙ୍କ ସାଥିରେ ଡିସ୍କସନ୍ ହେଇଛି ତାଙ୍କର ନ ହେଇଛି, ଟୋଟାଲି ମୋ ନଲେଜରେ ବିଲକୁଲ ହିଁ ନାହିଁ। ମୁଁ ମୋର ବହୁତ ହି କ୍ଲିନ୍ ମୋର ଥଟ୍ ପ୍ରୋସେସ୍, ପୁରା ଲାଇଫଟା ଯାକ ମୁଁ ସେଇଆ ହିଁ, ବହୁତ କ୍ଲିୟର ହାର୍ଟେଡ଼, ଯାହା ମନରେ ସେଇଆ ବାହାରେ। ବାବାଙ୍କର ଏଇ ଗୋଟେ ଗୁଣ ମୁଁ ଭାବୁଛି ଯେଟା ବହୁତ ଭଲ କି ଆପଣେଇଛି ସେଇଟାକୁ। ଆଉ ଯାହା ବି ଆଗରୁ କହିଛି ସେଇଟା ମୁଁ ଫିଲ୍ଡରେ କାମ କରିକି ଆମ ଯେଉଁ ପରିବାର, ଯେଉଁ ବାବାଙ୍କର ଯେଉଁ ପରିବାର 50-60 ବର୍ଷର, ସେଇଟା ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। କେଉଁ ସ୍ୱାର୍ଥ ପାଇଁ ସେମାନେ ବିଲକୁଲ ହିଁ ନାହାନ୍ତି, ଗୋଟେ ବ୍ୟକ୍ତିତ୍ୱକୁ ଭଲ ପାଇଛନ୍ତି, ଅଛନ୍ତି। ବହୁତ ଗୁଡ଼ିଏ ଦଳ ଆପଣ ଦେଖିବେ ଆଜି ପାୱାରରେ ନାହାନ୍ତି, ମାନେ ଇମିଡ଼ିଏଟଲି ତାଙ୍କର ଅଧାରୁ ଅଧିକା କର୍ମୀ କୁଆଡ଼େ ପଳେଇଥିବେ। ସେ ସବୁ ଖାଲି କାମ ପାଇଁକି କି ବ୍ୟକ୍ତିତ୍ୱ ସ୍ୱାର୍ଥ ପାଇଁ ନାହାନ୍ତି। କିନ୍ତୁ ଏଠି ଗୋଟେ ଅଲଗା ମାନେ ଗୋଟେ ମ୍ୟାଜିକାଲ ପରିବାର ସେ ତିଆରି କରିଛନ୍ତି। ସେ ପରିବାରର ମତ ନେଇ, ରିସର୍ଚ୍ଚ ଟିମ୍ର ଆମର ମତ ନେଇ ଆମେ ଗୋଟେ ନିଷ୍ପତ୍ତିକୁ ଆସିଛୁ ଯେ ଜଟଣୀକୁ କେମିତି ଆଗକୁ ନେବୁ, ମ୍ୟାକ୍ସିମମ୍ ସାହାଯ୍ୟ ଜଟଣୀ କେଉଁଠୁ ମିଳିପାରିବ, ମ୍ୟାକ୍ସିମମ୍ ଡେଭଲପମେଣ୍ଟ ଆହୁରି ଯେଉଁ ବାକି ଅଛି, ମୋର ଯାହା ବି ସ୍ୱପ୍ନ ଅଛି ଜଟଣୀର କିଏ ଦେଇପାରିବ, ଆମେ ସେ ନିଷ୍ପତ୍ତିକୁ ଆସିଛୁ। ସମ୍ମାନ ଦେଉଛି ସମସ୍ତଙ୍କର ନିଷ୍ପତ୍ତିକୁ, କିନ୍ତୁ ମୁଁ ଏଇ ଯେଉଁ ନିଷ୍ପତ୍ତିରେ ଯେ ଆମେ ଘରୁ 2 ଜଣ ଲଢ଼ିବେ କି କ'ଣ, ସେଇଟା କେବେ ବି ମୋତେ ଇନଭଲ୍ଭ କରା
ଆଲୋଚନା।